Guys, welcome to my YouTube channel Ranipati Vlogs. ତ ଆଜିର ଭିଡ଼ିଓଟି ମୁଁ ବନେଇବାକୁ ଯାଉଛି ଗୋଟେ ରେସିପି ଉପରେ। ପ୍ରଥମ ଥର ପାଇଁ ମୁଁ ଘରେ ଚାଉମିନ୍ ବନାଉଛି। ତ ମୁଁ ଆଜି ଭିଡ଼ିଓଟି ତା ଉପରେ ବନେଇବି, ଦେଖିବା କେମିତି କ'ଣ ବନାଉଛି ଆଣ୍ଡ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। So let's get start.
ତ ଚାଲନ୍ତୁ, ଆଜି ଆମେ ବନେଇବା ଘରେ ଚାଉମିନ୍। ତ ଦେଖିପାରୁଥିବେ, ପ୍ରଥମେ ମୁଁ କିଛି କଟା ପିଆଜ, କଟା ରସୁଣ, କଞ୍ଚା ଲଙ୍କା, ଗାଜର ଆଉ ଟମାଟୋ ନେଇଯାଇଛି। ଘରେ ଯେକୌଣସି ଭେଜିଟେବୁଲ୍ ଥିବ ଆପଣ ନେଇପାରିବେ। ତା ସହିତ ମୁଁ ଚାଉମିନଟାକୁ ଏବେ ବଏଲ୍ କରିବା ପାଇଁ ଗୋଟେ ବାଉଲରେ ନେଇକି ବଏଲ୍ କରିକି ତାକୁ ଛାଡ଼ି ଦେଇଛି, ପାଣି ଗୁଡ଼ିକୁ କାଢ଼ି ଦେଇଛି। ଏବେ ମୁଁ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଟିକେ ଚାଉମିନରେ ଟିକେ ଅଏଲ୍ ଦେଇକି ତାକୁ ଟିକେ ମିକ୍ସ କରିଦେଲି, ଯାହାଦ୍ୱାରା କି ଚାଉମିନଟା ଆମର ବେଶୀ ମାନେ ବତରିବନି, ଭଲ ରହିବ, ବେଶୀ ଲାଗିଯିବନି। ତାପରେ ଏବେ ପିଆଜ ଆଉ ରସୁଣକୁ ମୁଁ ଟିକେ ହାଲକା ଫ୍ରାଏ କଲି, ଯେମିତି ଟିକେ ନରମ ହେଇଯିବ। ବେଶୀ ଫ୍ରାଏ କରିବାନି, ଯେହେତୁ ଚାଉମିନଟା, ତେଣୁକରି ବେଶୀ ଫ୍ରାଏ କରିବାନି। ଏବେ ସେଥିରେ ମୁଁ ଗାଜର ଆଡ଼୍ କରିଦେଲି। ଗାଜରକୁ ଆଡ଼୍ କରିକି ମୁଁ ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି ଆଉ ମିକ୍ସ କରିକି ତାକୁ ଟିକେ ସମୟ ଟିକେ ଭାଜିବା ପାଇଁ ଛାଡ଼ିଦେବି। ଗାଜରଟି ଟିକେ ମିକ୍ସ ହେଇଗଲା ପରେ ଟମାଟୋଟାକୁ ନେଇଛି। ଟମାଟୋର ରସଟା ଆପଣ ଆଭଏଡ଼ କରିବେ, ଟମାଟୋର ଉପର ଯେଉଁ ମୋଟା ଅଂଶଟା ସେଇଟାକୁ ପକାଇବେ ଆଉ ତାକୁ ଅଳ୍ପ ଫ୍ରାଏ କରିବେ, କାହିଁକିନା ଟମାଟୋଟା ଜଲ୍ଦି ସିଝିଯାଏ, ତ ତାକୁ ଅଳ୍ପ ଫ୍ରାଏ କରିବେ। ତା ସହିତ ଲାଷ୍ଟକୁ ମୁଁ ଏବେ କଞ୍ଚା ଲଙ୍କା ପକାଇଲି। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ତ ଆପଣ ବେଶୀ ଲଙ୍କା ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମୋ ମତରେ ଲୁଣଟା କମ୍ ପକାଇବା ଭଲ, କାହିଁକିନା ପରେ ଆପଣ ଲୁଣ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ କିଛି ଚିଲି କେଚପ୍ ଦେଇଦେବା ସ୍ୱାଦ ଅନୁସାରେ। ଆପଣଙ୍କୁ ଯଦି ବେଶୀ ସସ୍ ପସନ୍ଦ, ତ ଆପଣ ବେଶୀ ସସ୍ ଆଡ଼୍ କରିପାରିବେ। ଚିଲି ସସ୍ ପରେ ଏବେ ଆମେ କିଛି ଟମାଟୋ ସସ୍ ଆଡ଼୍ କରିନେବା। ତାପରେ ତାକୁ ଆମେ କଡ଼େଇରେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିଥିବା ଆଣ୍ଡ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯେମିତି ସସ୍ର ଯେଉଁ ସ୍ମେଲ୍ଟା ସେଇଟା ପଳେଇବ ଆଣ୍ଡ ତା'ର ଫ୍ଲେଭରଟା ବହୁତ ହି ବଢ଼ିଆ ସେ ଆସିବ। ଦେଖିପାରୁଥିବେ, ମସଲାଟା ଟିକେ ମୋର ଟିକେ ଫୁଟି ଫୁଟି ଆସୁଛି। ସେଇ ଭିତରେ ମୁଁ ଏବେ ଟିକେ ଚାଉମିନ୍ ମସଲା ଦେଇଦେବି, ଯାହାଫଳରେ କି ଚାଉମିନଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ବନିଯିବ ଆଣ୍ଡ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ମସଲାଟା ଆଡ଼୍ କରିସାରିଲା ପରେ ମୁଁ ତାକୁ ଏବେ ଭଲ ଭାବରେ ପୁରା ମିକ୍ସ କରିଦେବି, ଯେମିତି ମସଲା ଆଉ ଆମର ସସ୍ର ଫ୍ଲେଭରଟା ପୁରା ମିକ୍ସ ହେଇକି ବହୁତ ହି ଟେଷ୍ଟି ବନିବ। ଆପଣମାନେ ବି ଘରେ ଚାଉମିନ୍ ଟ୍ରାଏ କରିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିପାରୁଥିବେ, ମସଲାଟା ହେଇସାରିଲା ପରେ ମୁଁ ଏବେ ଆଗରୁ ବଏଲ୍ କରି ରଖିଥିବା ଚାଉକୁ ଆଡ଼୍ କରିଦେଲି। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି, ଯେମିତିକି ପୁରା ମିକ୍ସ ହେଇଯିବ। ଆଣ୍ଡ ମୁଁ ତାପରେ ତାକୁ ଗୋଟେ ବାଉଲରେ ନେଇଯିବି ବା ଗୋଟେ ପ୍ଲେଟ୍ରେ ନେଇଯିବି। ଦେଖିପାରୁଥିବେ, ପ୍ଲେଟ୍ରେ ନେଲା ପରେ ମୁଁ ତା ଉପରେ ଗାର୍ନିସିଂ ପାଇଁ ଟିକେ ଟମାଟୋ କେଚପ୍, ଟିକେ ଚିଲି କେଚପ୍ ଆଉ ଟିକେ ଧନିଆ ପତ୍ର ଦେଇଦେଇଛି। ଚାଉମିନଟା ତ ବହୁତ ହି ଟେଷ୍ଟି ବନିଥିଲା ଆଣ୍ଡ ମୁଁ ବହୁତ ଏନ୍ଜୟ କଲି। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଲାଇକ୍ଟେ ନିହାତି କରିବେ।